ଚାଲିଛି, ଦେଖନ୍ତୁ ବର୍ତ୍ତମାନ ରିଚୁ ସେ ତାକୁ କ'ଣ ଦେଲେଣି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ରିଚୁ ଆମର ସକାଳୁ ସକାଳୁ ଉଠି ପଡ଼ିଲାଣି। ନିଦୁଇ ନିଦୁଇ ରିଚୁ, ହାଇ କରିଦେ ସାଙ୍ଗମାନଙ୍କୁ। ଅବିକା ସେ କିଛି କହିବା ପରିସ୍ଥିତିରେ ନାହାନ୍ତି। ଚାଲନ୍ତୁ ଦେଖିବା ପାପଲୁର ଆଉ ପିହୁର କ'ଣ କରୁଛନ୍ତି। ଟିକେ ଲାଇଟ୍ ଦେଲୁ ମାମା। ଦେଖନ୍ତୁ ଦୁଇ ଜଣ ଯାକ। ସେ ତ ତା ପୁଅ ଝିଅକୁ ସବୁବେଳେ କୁଣ୍ଢେଇ କାଣ୍ଢିକି ଶୁଏ, ଆଉ ସିଏ ତ ପୁରା ନିଦ। ଆଉ ପାପଲୁ, ପାପଲୁ ଟିକେ ଘଷିଦେବା, ତା କାଟିବନି। କାଟିଲାଣି ତୋତେ? ଘଷିଦେବା। ଉଠିବାନି ଆଜି? ଉଠିବାନି ଆଜି? ସଣ୍ଡେ ତ ଆଜି ସମସ୍ତଙ୍କର ରେଷ୍ଟ। ଆଉ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ରେଡ଼ି ହେଇକି ବାହାରିଲିଣି। ମୁଁ ଚାଲି ଟିକେ ଆଜି ରବିବାର ଯେହେତୁ ସାର୍ ବି ଆସିଛନ୍ତି, ଟିକେ ଯିବା ମାଛ ମାର୍କେଟ ଯିବା ନା ରିଚୁ? ଆମେ ଆଜି କେମିତି ଜଲ୍ଦି ଉଠି ପଇଲ? ପାପଲୁ, ଅନଉ ଟିକେ ମତେ ଧନ ବସିକି।
ତାପରେ ଆଉ ଶୋଇବାକୁ ହେଇନି।
ତାପରେ ଶୋଇ ପଇଲା।
ହଉ ଗୋଲୁ, ଶୋଇଥାଉ, ଦେଖିବା କେତେ ସମୟ ଆଜି ଶୋଉଛି।
ମର୍ଣ୍ଣିଂ। ତାପରେ କ'ଣ ଗୋକୁଲ ଧାମ ନାହିଁ, ଏଟା ଆମର କୋଉ ଧାମ? କୋଉ ଧାମ କିରେ? ପାପୁଲ ଧାମ। ଗୁଡ୍ ମର୍ଣ୍ଣିଂ ପାପୁଲ ଧାମ। ଟିକେ ମାଛ ମାର୍କେଟ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି କୋଉ ଭଳି ମାଛ ଅଛି। ଆଜି ରବିବାର ଯେହେତୁ ଟିକେ ଭଲ ଭେରାଇଟିର ମିଳିବ। ଚାଲନ୍ତୁ ଯିବା। ଆଉ
କୁହନ୍ତୁ, ତାପରେ ଆମର ପଳେଇଲେ। ଏଠି ମା ପୁଅଙ୍କର ଚାଲିଛି ଗେଲ।
ମା ପୁଅର ଏତେ ଗେଲ ଯେ, କିନ୍ତୁ ପୁଅଟା ମାର ସବୁ କାମ କରିଦଉଛି।
ସୁଖରୁ ଦୁଃଖର ଗୁନୁ।
ବାର ବାର ମାନେ ତା ଉପରେ ଗୋଡ଼ଟା ଟିକେ ଶୋଇଲେ ସେ କିଛି କହିବନି।
ମୁଁ ଏମିତି ଶୁଏ ତାପରେ ନା ଗୁନୁ, ମୁଁ ଏମିତି ଶୁଏନି। ଗୁନୁ, ତୁ ଭଲ ପୁଅ ନା? ତୁ ମାର ଗେହ୍ଲା ଆଉ ମା କଥା ଶୁଣୁ। ତାର ଉଠି ପଡ଼େ ମା କଥା ଶୁଣିକି। ସେ ତାକୁ କଣ ଦେଲେଣି?
ଯିବନି କି? ହଁ।
ଚାଲ।
ତୁ ପିଆରା ଖାଇବୁନୁ?
ଆଉ ଗୋଟେ ବୋଟଲ ଆଇଲାଣି, ଆମେ ପିଇଥିଲେ।
ଏମିତିଆ ଘରଣୀ ପ୍ରଭୁ ସମସ୍ତଙ୍କୁ
ଚକୋଲେଟ୍ ଫ୍ଲେଭର।
ଏଇନୁ କୁହାହଉଛି କୋଚରା କାନରେ କାନେ ମଳି।
କାମ ଦାମ ସେ ଯେତିକି କରୁନି, ହେଲେ ଏଇ କାମଟା ତାର ବହୁତ ବଢିଆ।
ଆଉ କାନରେ
ତ ହେଇସାରିଲାଣି।
ନା ନା, ଭିତରୁ।
ମଜା ଲାଗୁଛି ତାକୁ।
ଦେଖେଇଲୁ।
ଆହୁରି ଫୋପାଡ଼ି ଦେଇଛି ମୁଁ।
ଏତେ ମଇଳା।
କାନରେ କାନ।
ଏରା ସବୁ ହେଲା ମୋ କାନର ମଳି।
ଛି, ଚାଲ କୋଚରା।
କାନ ଆଗରୁ ଏମିତି ନଥିଲା, ହେଲେ ଏବେ ଏରା ସବୁ ବାହାରୁଛି ବହୁତ।
ସାଙ୍ଗମାନେ, ପଖାଳ ଖାଇସାରିଲା ପରେ ଏଠି ମୋର ମାଛ ଭଜା ଚାଲିଛି। ମାଛ ପୁଣି ତରକାରୀ ହେବ। ଆଉ ଏଠି ମାଛ ଭଜା ଚାଲିଛି। ଏଠି ରିଚୁର ବି ମାଛ ଖିଆ ଚାଲିଛି। ରିଚୁ, ଲୁଣ ଠିକ୍ ଅଛି? ଏଇଟା କ'ଣ ମୁଣ୍ଡରେ ଏମିତି କ'ଣ ଓଢ଼ଣୀ ନା କ'ଣ?
ଯା ଚାଲିଛି। ଦେଖନ୍ତୁ ବର୍ତ୍ତମାନ ବିଚାରୀ। ତୋ ମାଛ ଉପରେ ସେ ଆଖି ପକେଇଲା। ତୁ ଏମିତି କଣ ମୁଣ୍ଡରେ ଦେଇଛୁ, ମୁଁ କିଛି ବୁଝିପାରୁନି। ହେଁ, ମୁଣ୍ଡରେ ଏଇଟା କ'ଣ? ହେଁ? ହେଁ, ମେଣ୍ଟାଲ ପାଗଳ ହେଇଗଲାଣି। ତ ଚାଲନ୍ତୁ, ମାଛ ତରକାରୀ କରିଦିଏ। ମାଛ ଭଜାରେ ମଜା ନେଉଛୁ। ବାହାରେ ସାଙ୍ଗମାନେ ପ୍ରବଳ ଖରା, ଖରା ମାନେ ପୁରା ହିସାବ ବାହାରର ଖରା ଆଜି। ଆଉ ମାଛ ଭଜା କେମିତି ହେଇଛି? ୟମି। ଖରା ବି କାଟୁଛି ବହୁତ ନା? ଆସିଗଲା ଖରା ଦିନ। ସାଙ୍ଗମାନେ, ମୋର ତରକାରୀ ସରିଗଲାଣି, ପାପୁଲଟି ଖାଇଲାଣି। ଆଉ ଘରେ ଆଜି ସମସ୍ତେ ଶୋଇପଡ଼ିଛନ୍ତି, ଖାଲି ଆମ ମା ପୁଅକୁ ଛାଡ଼ିକି ନା ପୁଅ, ସେମାନେ ବାପ ଝିଅ ଶୋଇପଡ଼ିଛନ୍ତି। ପାପୁଲ, ମାଛ ତରକାରୀ କେମିତି ହେଇଛି? ହୁଁ। ଚାଲନ୍ତୁ, ସେ ଖାଇନଉ। କୋଲି ପିଆଜ ଆଉ ଥବ। ଖାଇସାରିଲା ପରେ ପୁଣି ଯିବ ପାପୁଲୁ ଟ୍ୟୁସନ୍ ନା। ଚାଲନ୍ତୁ, ପାପୁଲୁ ଖାଇନବ। ସାଙ୍ଗମାନେ, ବର୍ଷା ପୁରା ଜୋରରେ ଉଠେଇଲାଣି, ପବନ ତ ଏମିତି ଜୋରେ ହେଉଥିଲା, ଘଡ଼ଘଡ଼ି ବି ମାରୁଥିଲା। ଆଉ ଆମର ଖାଇବା ପିଇବା ସରିଗଲାଣି। ପିହୁ ସେଠି ତାର କପଡ଼ା ସମେଟିଲାଣି। କେତେ କପଡ଼ା! ହଁ, କପଡ଼ା ଗଦା ତଳେ କିଏ? ପିହୁ, ପିହୁ। ଦେଖନ୍ତୁ, ଏପଟେ ରିଚୁ ଆମର ଗେଟ୍ ଦଉଛି କେମିତି। ଝିଅ, ରହିଯା, ଲାଇନ୍ ନାହିଁ ଏନୁ ଝିଅ। ଅନ୍ଧାର ଅନ୍ଧାର ଲାଗିବ।
ଏରା ଖୋଲା ଥାଉ।
ଅନ୍ଧାର ଲାଗିବ। ହେଁ, ମୁଁ ତ ଭାଙ୍ଗିଥିଲି, ତୁ ଭାଙ୍ଗଟା କିଆଁ ଫିଟେଇଲୁ? ସବୁଗୁରା ଭାଙ୍ଗ ଫିଟେଇ ସାରିଲାଣି, ସବୁ ଭାଙ୍ଗ ଫିଟେଇ ଦେଇଛି।
ତୁ କିଛି କରିବା ଦରକାର ନାହିଁ।
ତୁ ତୋର ଥୋ, ତ କରିଥିବା ଦରକାର ନାହିଁ, ଜଲ୍ଦି ତୋର ଥୋ। ହଁ। ମହେନ୍ଦ୍ର, ମୁଁ କହିଲି ମହେନ୍ଦ୍ର ବାବୁ ବୋଲେ ତୁ କହ ଯାଏ, ତୁ କହ ଯାଏ। ଦେଖନ୍ତୁ ସାଙ୍ଗମାନେ, ପାପୁଲଟି ଖାଇସାରିକି ଝଡ଼େଇ ହେଉଛି କପଡ଼ା ବାସ୍କେଟ ଉଠେଇକି ସେ ଝଡ଼େଇ ହେଉଛି। ପାପୁଲୁ, ଥୋଇଦିଅ ତୁମେ ସୁନା ପୁଅ, ଭେରି ଭେରି ଗୁଡ୍ ବୟ। ମୁଁ କହିଲି ହେଟାକୁ ଥୋଇବାକୁ, ପୁଣି ଏଟାକୁ ଆଣିଲୁ। ଦିଟା ଯାକ ଥୁଅ। କିଛି ଥୁଅ ଇଆଡ଼େ।
ଆଜି ମୁଁ ଯାଉଛି ଘର ଭାଙ୍ଗିବାକୁ, ଚାଲନ୍ତୁ ଘର ଭାଙ୍ଗିବା।
କୋଉଠି ଘର ଭାଙ୍ଗିବୁ? ପଳେଇ ଯିବ।
ଘର ଭାଙ୍ଗି ଯାଇଛି, ଚାଲନ୍ତୁ ଆମେ ଭାଙ୍ଗି ଯିବା।
ତୁ ବ୍ଲଗିଂ ଚ୍ୟାନେଲ କଲେ କେମିତି କରିବୁ ଷ୍ଟାର୍ଟ କହିଲୁ ପାପଲୁ? ତୁ ବ୍ଲଗିଂ ଚ୍ୟାନେଲ କଲେ କେମିତି କରିବୁ?
ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଖାଇକି ଆଗ ଉଠି ପଡ଼ିବା।
ମାନେ କିଛି ଆରମ୍ଭ ନାହିଁ କି ଶେଷ ନାହିଁ ବ୍ଲଗିଂର।
ଖାଇବା ତାକୁ ଆଉ କିଛି ଦେଖାଯିବ।
ମମି, ମମି, କାହିଁକି? ଆରେ ତ ବସ୍ତା ଟେକି ପାରୁନୁ, ପାଟି କରୁଛୁ।
ମୁଁ ବସ୍ତା ଦେଖିକି ଆଣିଛୁ ପୁଅ।
ଝିଅ, ତୁ ଭଲରେ କର, ନହେଲେ ସେ ପୁରା ବେକାର ଯିବ, ଜାଣିଛୁ ନା?
ଓନ୍ଲି 4 କିଲୋ ଉଠଉଛୁ, ମୁଁ 9 କିଲୋ ଉଠଉଛି।
ଯା ମ, ଆଳୁ ପିଆଜ ଏତେ ଅଣା ହଉଛି।
ବସିବାକୁ କହିଲି, ତୁ ଥିରେ ବସିବୁ ବୋଲି।
ତିରିକି ଶୋଇଛି।
ନାଇଁ ନାଇଁ, ତୁ ବସେ। ହଁ, ଏଇଠି ବସିବୁ। ଏଇଠି ବସିବୁ। ଦେଖିବା ତୁ କେତେ ସମୟ ଶାନ୍ତ ହେଇକି ବସିପାରୁଛୁ। ସାଙ୍ଗମାନେ, ଆମେ ଦେଖିବା ପାପୁଲୁ କେତେ ସମୟ ଶାନ୍ତ ହେଇକି ବସିପାରୁଛି। ବିଲକୁଲ ତା ଗୋଡ଼ ହାତ କିଛି ହଲିବନି। ମୁଁ କ୍ୟାମେରାମ୍ୟାନକୁ କହିବି ତା ଗୋଡ଼ ହାତ ସବୁଠିକି ଫୋକସ୍ କରିବେ। ଇଏ ଫାଟିଗଲା। ଆୱାର୍ଡ ଦିଆଯିବ, ତୁ ଠିକ ହେଇ ବସିବୁ।
କଣ ଦବୁ?
ସେଇଟା
1000 ଟଙ୍କାର ଚକୋଲେଟ୍।
ନା ନା, ସେଟା
ଆରେ ଫେରେରୋ ରୋଶର।
ଏଗ ରୋଲ ପାଇଁ ପୁଅ ପଇସା ନାହିଁ ରେ, ଭିକାରୀ ହେଇଯାଇଛି।
ହଉ, ହାତ ଚଲେଇବାକୁ ବି ପଇସା ନାହିଁ।
ସରି, ଏନର୍ଜି ନାହିଁ ରେ, ଏନର୍ଜି ସରି ଯାଇଛି।
ତୋତେ କିଏ କହିଲା କି ହାତ ଚଲେଇବାକୁ? ତତେ ମୁଁ କହିଲି ତୁ ଧୀର ସ୍ଥିର ହେଇକି ବସିବୁ। ମୁଁ ତତେ ଏଇଠି ଚଲେଇବାକୁ କହିନି।
My patience is waning. Is this entertaining? My patience is waning.
ଚୁପ୍। ଚୁପ୍। ଆମେ ଯୋଉ ଗୋପାଳପୁର ଯାଇଥିଲେ, ଏଇଠି ଯୋଉ ହୋଟେଲ ବାଲକୋନିରେ ବସିକି କହୁଛି, ମା, ବିଷ୍ଟକୁ ଭୋକ ହେଲାଣି।
ପିଲେ।
ସିଏ ହେଲା ତୋ ପୁଅ, ଇଏ ହେଲା ମୋ ଝିଅ।
ଆଚ୍ଛା, ତୁ କି ଗୀତ ବୋଲିଲେ ତାଳି ବଜେଇବେ? ମତେ ଟିକେ ଭଲରେ ବୋଲୁନୁ, ତାଳି ବଜେଇବେ।
ଝିଅ।
ମତେ ଭଲ ଲାଗିଲାନି। ତୁ ଭଲରେ ବୋଲେ, ଭଲ ଲାଗିବ।
ହାୟ ତ ପ୍ରେମର ରଙ୍ଗରେ ରାତି କଲା ଦିବାନୀ, ହାୟ ରେ ହାୟ କଲା ଦିବାନୀ। के मौसम पालर के रंग रो सब सफर कभी गम सफर ना जुदा हो गए हम, ना जुदा हो गए हम, साथ निभाना साथिया, साथ निभाना साथिया।
ସାଙ୍ଗମାନେ, ଆକ୍ଚୁଆଲି ତାକୁ ଭଲସେ ଆସିଛି, କିନ୍ତୁ ସେ ଟିକେ ଫୁଲେଇ ହେଉଛି ଆଜି, ସେଥିପାଇଁ ବୋଲୁନି। ଗାଲେଇ ଝିଅ ମୋର, ଗାଲେଇ ଫୁଲେଇ ଝିଅ।
ତୁ ଝିଅ ନା, ତୋ ପୁଅ ଅଛି।
ତୁ କିଏ ମୁଁ ଚିହ୍ନିନି।
ବାବା।
ସାଙ୍ଗମାନେ, ମୁଁ ଏଇନୁ ପାପୁଲୁକୁ କହିଲି ନା ତୁ ମୋ ପୁଅ ନୁହଁ, ତାକୁ ଗେଲରେ କହିଲି, କିନ୍ତୁ ସେ ପୁରା ସିରିୟସ୍ ହେଇଗଲା। ଆଉ ମୋ ପୁଅ କାନ୍ଦୁଛି, ମୁଁ ତାକୁ ଏଠି ମନଉଛି, ମୁଁ ତାକୁ ମନେଇ ନେବି। ଆଉ ମୋର ଆଶା କି ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଏନ୍ଜୟ କରିଥିବେ। ଦେଖନ୍ତୁ କେତେ ଜୋରେ କାନ୍ଦୁଛି। ଆଉ ଏମିତି ଏଇଭଳି ମାନେ ଭିଡ଼ିଓ ଦେଖିବା ପାଇଁକା ଆପଣମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଭିଡ଼ିଓଟିକୁ ଛୋଟ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ତ ଚାଲନ୍ତୁ, ପାପୁଲ ମୋ ତ ପ୍ୟାଚଅପ୍ ହେଇଯିବ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ବ୍ଲଗ୍ଟିକୁ ମୁଁ ଏଇଠି ରଖି ନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛି। ଟାଟା।
ଜୟ ଜଗନ୍ନାଥ ହରି।